ସରକାରୀ ଯାତ୍ରୀବାହୀ ବସ୍‌ରୁ ଲକ୍ଷାଧିକ ଚୋରା ଗଞ୍ଜେଇ ଜବତ। ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଯଶୀପୁର ପୋଲିସ। ତେବେ ଆଜି ପ୍ରାୟ ଦିନ 12:30 ସମୟରେ ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ, ଯାହା ସହ ବସ୍କୁ ମଧ୍ୟ ଜବତ କରିଛି ଏବଂ ବସ୍ର ଦୁଇ ଚାଳକ ସମେତ କଣ୍ଡକ୍ଟରକୁ ମଧ୍ୟ ଯଶୀପୁର ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏ ଗଞ୍ଜେଇ କିଏ ଆଉ କୋଉଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ।
ଆଉ ଗୋଟେ ପୁରା।
ବେଲର ମାଫି।
ଆଉ ଏଇଟା ଗୋଟେ ପୁରା।
ସବୁ କେଜିଏ କେଜିଏ ସିଧା ହିସାବ। ଓ ବାପା!
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।